ଅର୍ଥନୈତିକର ବିକାଶ ଓ ପ୍ରସାର ନିମନ୍ତେ ବୃହତ୍ତମ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏବଂ ଦକ୍ଷିଣ ଓଡ଼ିଶାର ବାଣିଜ୍ୟ ଓ ସାଂସ୍କୃତିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ ଆୟୋଜିତ ହେବ ପଲ୍ଲିଶ୍ରୀ ମେଳା। ଏନେଇ ବୁଧବାର ଅପରାହ୍ନରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ପ୍ରେସମିଟ୍ ଜରିଆରେ ସୂଚାଇ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଚଳିତ ଡିସେମ୍ବର ମାସ 18 ଏବଂ 19 ତାରିଖ ଦିନ 2 ଦିନ ଧରି ସବଫେଷ୍ଟ ତଥା ପଲ୍ଲିଶ୍ରୀ ମେଳା ଛତ୍ରପୁର ମୁଖ୍ୟ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ସହିତ ବ୍ରହ୍ମପୁରସ୍ଥିତ ଖଲିକୋଟ କଲେଜ ଷ୍ଟାଡିୟମଠାରେ 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପଲ୍ଲିଶ୍ରୀ ମେଳା ଓ ଗ୍ରାମାଞ୍ଚଳରେ ପ୍ରଚଳିତ ଉନ୍ନତ କୃଷିର ରୂପାନ୍ତର ତାରା ପ୍ରଦର୍ଶନୀ ଅନୁଷ୍ଠିତ ହେବ। କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଆ ଖବର।
ସେଠି ବି ଆମେ ଏକ ପୁରା ଏ କରିବୁ, ପଦକ୍ଷେପ ନେବୁ। ଠିକ ଆପଣ କି ଆଉ ଏ ଡିଟେଲ ଆମେ ଦେବୁ ଡିଆଇପି ରେ ମଧ୍ୟ। ଠିକ ଅଛି, ଠିକ है, we are taking, but ସମସ୍ତେ ସହଯୋଗ କରିବା କଥା, କାହିଁକି ନା ହେଲେ ପ୍ରୋଟୋକଲ ପାଳନ ହେବ ନାହିଁ ତ ପୁଣି ଏ ଆକ୍ଟିଭିଟିଜ ବନ୍ଦ ହେବାର ଚାନ୍ସେସ୍ ଅଛି। ଏବେ ଆଜି ଦେଖିବେ ଆପଣ ସୁନାପୁରରେ ପୁଣି ଇକୋ ରିଟ୍ରିଟ୍ ଆରମ୍ଭ ହେଇଯାଇଛି।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।